ଆଜି ନବରାତ୍ରିର ସପ୍ତମ ଦିନଟି ମା କାଳୀଙ୍କର ଦିନ ଆଉ ଆମେ ଏହି ଦିନ ମା କାଳୀଙ୍କୁ ପୂଜା କରିଥାଉ। ଆପଣମାନେ ସାଧାରଣତଃ ଦେଖିଥିବେ, ସବୁ ଦେବୀମାନଙ୍କର ସ୍ୱରୂପ ଅତ୍ୟନ୍ତ ସୁନ୍ଦର, ନିର୍ମଳ ଆଉ କୋମଳ ହେଇଥାଏ। କିନ୍ତୁ ମା କାଳୀଙ୍କ ସ୍ୱରୂପ ସମ୍ପୂର୍ଣ୍ଣ ଅଲଗା ଆଉ ବହୁତ ଅଦ୍ଭୁତ। କିନ୍ତୁ କଣ ପାଇଁ, ଏ ବିଷୟରେ କଣ ଆପଣମାନେ ଜାଣିଛନ୍ତି? ମା କାଳୀଙ୍କ ସ୍ୱରୂପ ଏତେ ନିଆରା, କାରଣ ତାଙ୍କ ପାଖରେ ଥିବା ଏନର୍ଜି ଆଉ ତାଙ୍କ ପାଖରେ ଥିବା ପାୱାର ବି ସବୁଠୁ ନିଆରା ଆଉ ସବୁଠୁ ଅଲଗା। କାଳୀ ମାଙ୍କୁ ଏନର୍ଜି ଅଫ ଫେସ୍ ବୋଲି କୁହାଯାଏ। ସିଏ ଆମକୁ ଫେସ୍ କରିବା ଶିଖାନ୍ତି। ଅର୍ଥାତ୍ ଆମେ ଯେତେବେଳେ ଆମ ଲାଇଫରେ ଗୋଟେ ପଜିଟିଭିଟି ଆଡ଼କୁ ଗତି କରୁ, ଆମ ଭିତରେ ଥିବା ନେଗେଟିଭିଟି ଧୀରେ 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 ନଷ୍ଟ ହେଇ ଆସେ। ଯେତେବେଳେ ଆମେ ଆମ ଡେଷ୍ଟିନିକୁ ପରଖିବା ଶିଖିଯାଉ ଆଉ ସେ ଦିଗରେ ଅଗ୍ରସର ହଉ, ସେତେବେଳେ ଆମକୁ ବହୁତ କିଛି ଜିନିଷ ଫେସ୍ କରିବାକୁ ପଡ଼ିବ। ଯେମିତିକି ଆମକୁ ପ୍ରପର ଡିସିସନ ନେବାକୁ ପଡ଼ିବ, ଠିକ ଭୁଲର ଆନାଲିସିସ୍ କରିବାକୁ ପଡ଼ିବ, ସବୁ ଜିନିଷକୁ ଭଲ ଭାବରେ ପରଖିବାକୁ ପଡ଼ିବ, କିଛି ଜିନିଷକୁ ଛାଡ଼ିବାକୁ ପଡ଼ିବ। ଏମିତି ବହୁତ କିଛି ଅବଷ୍ଟାକିଲ୍ସ ଆଉ ପ୍ରୋବ୍ଲେମ୍ସ ଆମ ଲାଇଫରେ ଆସିବ ଆଉ ଆମକୁ ସେ ସବୁକୁ ଫେସ୍ କରିବାକୁ ପଡ଼ିବ। ଆଉ ଏଇ ଏନର୍ଜି ଆମକୁ ମିଳିଥାଏ ମା କାଳୀଙ୍କ ଠାରୁ। ସିଏ ଆମକୁ ଏହା ହିଁ ଶିଖାନ୍ତି, ଫେସ୍ କରିବାର ଶକ୍ତି ଆମ ଭିତରେ ହିଁ ଅଛି, ଆମକୁ ତାକୁ ପ୍ରପର ୟୁଟିଲାଇଜ କରି ଆଗକୁ ଅଗ୍ରସର ହେବାକୁ ହବ। ସେଥିପାଇଁ ମା କାଳୀଙ୍କ ସ୍ୱରୂପ କିଛି ଅଲଗା ଆଉ ଏମିତି ଅଦ୍ଭୁତ ହେଇଥାଏ, କାରଣ ସିଏ ଆମକୁ ଫେସ୍ କରିବା ଶିଖାନ୍ତି। ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ହଁ, ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଜୟ ମାତା ଦି।